ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। 23 ଡିସେମ୍ବର 2023 ଶନିବାର ଜାତୀୟ କୃଷକ ଦିବସ। ସାରା ଭାରତବର୍ଷରେ ଏହା ପାଳନ ହେଉଛି। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିବସକୁ ଜାତୀୟ କୃଷକ ଦିବସ ଭାବେ ବିବେଚନା କରାଯାଇଛି। ଚାଷବାସ ଦ୍ୱାରା ଆର୍ଥିକ ସ୍ଥିତି ସୁଦୃଢ଼ ରହେ। ଜାତୀୟ କୃଷକ ଦିବସ ପାଳନ ଅବସରରେ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀ ପ୍ରିତିନନ୍ଦା ନାୟକ ଦେଶର କୃଷକମାନଙ୍କୁ ମକା ଚାଷ କରିବା ପାଇଁ ଉତ୍ସାହିତ କରୁଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ପ୍ରିତିନନ୍ଦା ନାୟକ।
ମୋ ନାଁ ପ୍ରିତିନନ୍ଦା ନାୟକ। ମୁଁ ମକା ଫସଲ ବିଷୟରେ କହିବାକୁ ଯାଉଛି। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ ଭିନ୍ନ ଭିନ୍ନ ପ୍ରକାର କୃଷି, ଭିନ୍ନ ଭିନ୍ନ ପ୍ରକାର ଚାଷ କରିଥାନ୍ତି। ମୁଁ ଆଜି ମକା ଚାଷ ବିଷୟରେ କହିବାକୁ ଚାହୁଁଛି। ମକା ଏକ ପୁଷ୍ଟି ଏବଂ ଶ୍ୱେତସାର ଜାତୀୟ ଫଳ। ଏହା ଏକ ଶୀତକାଳୀନ ଫସଲ ଏବଂ ଏହା ଏକ ରବି ଫସଲ ଅଟେ। ମକାକୁ ଆମେ ସେପ୍ଟେମ୍ବର ଅକ୍ଟୋବର ମାସ ମଧ୍ୟରେ ଚାଷ କରିଥାଉ। ମକା ପାଇଁ ଆମକୁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ 50 ଡିଗ୍ରୀରୁ 100 ଡିଗ୍ରୀ ସେଲସିୟସର ବୃଷ୍ଟିପାତ ଆବଶ୍ୟକ। ଫସଲର ପ୍ରଥମ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ପାଇଁ ପ୍ରଥମେ ଆମକୁ ମାଟିକୁ ସମତଳ କରି ଉପର ତଳ ଭାବେ ସମାନ କରିବା ଉଚିତ ଏବଂ ମାଟି ଟେଳା ଗୁଡ଼ିକୁ ମହି ଦ୍ୱାରା ଗୁଣ୍ଡ କରିବା ଉଚିତ। ଗୁଣ୍ଡ କରିବା ପରେ ଆମକୁ ବିହନ ବୁଣିବା ପାଇଁ ଭସା ପଦ୍ଧତି ଏକ ଉତ୍କୃଷ୍ଟ ପଦ୍ଧତି। ଭସା ପଦ୍ଧତି ଦ୍ୱାରା ଆମେ ବିହନ ଗୁଡ଼ିକୁ ଚୟନ କରିଥାଉ ଏବଂ ଏହାକୁ ଜମିରେ ବୁଣିଥାଉ। ଜମିରେ ବୁଣିବା ପରେ ଏହାକୁ 1 ସେଣ୍ଟିମିଟର ଦୂରତାରେ ଡ୍ରିଲିଂ ଯନ୍ତ୍ର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଏହି କାର୍ଯ୍ୟ କରିସାରିବା ପରେ ଆମକୁ ଧ୍ୟାନ ରଖିବା ଉଚିତ କି ଏହାକୁ କୌଣସି ପଶୁପକ୍ଷୀ ଖାଉନାହାନ୍ତି ତ। ଏହାପରେ ଆମକୁ ସେଥିରେ ଜଳସେଚନ କରିବା ଉଚିତ। ଜଳସେଚନ ପାଇଁ ବୁନ୍ଦା ପଦ୍ଧତି ଏବଂ ଛିଞ୍ଚା ପଦ୍ଧତି ଏକ ଉତ୍କୃଷ୍ଟ ମାନର ପଦ୍ଧତି। ଏହାଦ୍ୱାରା କମ୍ ପାଣିରେ ଭଲ ଫସଲ ହୋଇଥାଏ। ଏହା ଏକ ଲାଭଜନକ ଜଳସେଚନ ପଦ୍ଧତି ଅଟେ। ଏହାପରେ ଜଳସେଚନ କରିବା ପରେ ଆମକୁ ନିୟମିତ ଜଳସେଚନର ଧ୍ୟାନ ରଖିବା ଉଚିତ। ତାପରେ ଯଦି ଗଛ 3ରୁ 4 ସେଣ୍ଟିମିଟର ବଢ଼େ, ଆମକୁ ସେଠି ଖତ ପ୍ରୟୋଗ କରିବା ଉଚିତ। କୌଣସି ରାସାୟନିକ ସାର ବଦଳରେ ଖତ ପ୍ରୟୋଗ ଦ୍ୱାରା ଗଛ ଗୁଡ଼ିକୁ ପୁଷ୍ଟି ମିଳିଥାଏ। ପୁଷ୍ଟି ଦ୍ୱାରା ମାଟି ଗୁଡ଼ିକ ଉର୍ବର ହେବା ସହ ଗଛ ଗୁଡ଼ିକ ମଧ୍ୟ ବଢ଼ିଥାନ୍ତି। ଗଛ ଗୁଡ଼ିକ ବଢ଼ିବା ପରେ ଅମଳ ସମୟ ଆସିଥାଏ। ଅମଳ ସମୟରେ ଆମ ଗଛର 2 ସେଣ୍ଟିମିଟର ତଳ ମୂଳରୁ ଛାଡ଼ି ଆମକୁ ଦା ସାହାଯ୍ୟରେ ଗଛକୁ କାଟିବା ଉଚିତ। ଏହାପରେ ଆମକୁ ତାକୁ ଦସ୍ତା ପାତ୍ର କିମ୍ବା ଅଖାରେ ସାଇତି ରଖିବା ଉଚିତ। ସେଥିରେ ନିମପତ୍ର ରଖିଲେ ଭଲ ହୋଇଥାଏ, କାରଣ ନିମପତ୍ର ରଖିବା ଦ୍ୱାରା ପୋକ କିମ୍ବା କୌଣସି କୀଟ ଗୁଡ଼ିକ ଶସ୍ୟର କୌଣସି କ୍ଷତି କରିନଥାନ୍ତି। ମକା ଯୁକ୍ତରାଷ୍ଟ୍ର ଆମେରିକା ମକା ଚାଷରେ ପ୍ରଥମ ଅଟେ, ଚୀନ ଦ୍ୱିତୀୟ, ବ୍ରାଜିଲ ତୃତୀୟ ଏବଂ ଭାରତ ଚତୁର୍ଥ ଅଟେ। ଯୁକ୍ତରାଷ୍ଟ୍ର ଆମେରିକାରେ ନାଲି, ନେଳି, ସୁଇଟ୍ କର୍ନ ଠାରୁ ଆରମ୍ଭ କରି ବହୁତ ପ୍ରକାରର ମକା ଚାଷ ହୋଇଥାଏ ଏବଂ ସେ ମକା ଏକ ଲାଭଜନକ ଫସଲ ଅଟେ। ଆମେ ଭାରତୀୟ ମକା ଫସଲ ପ୍ରତି ଧ୍ୟାନ ଦେବା ଉଚିତ। ଆଉ ମକା ଏବେ ଆମ ଭାରତରୁ ଆମଦାନୀ ଏବଂ ରପ୍ତାନୀ ଉଭୟ ହେଉଛି। ମକା ଚାଷରେ ଆମ ଓଡ଼ିଶାର ଜିଲ୍ଲା ଭିତରୁ ଗଞ୍ଜାମ, ଅନୁଗୁଳ ପ୍ରସିଦ୍ଧ ଏବଂ ଭାରତର ରାଜ୍ୟ ଭିତରେ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଇତ୍ୟାଦି ପ୍ରସିଦ୍ଧ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।